ମୋ ସ୍ୱାମୀକୁ ଭୁସି ଦେବାକୁ ଯାଉଥିଲେ। ମୁଁ ତାଙ୍କୁ ପ୍ରୋଟେକ୍ସନ୍ ଦେବା ସମୟରେ ମୋ ମୁଣ୍ଡରେ ପ୍ରାୟ 8-10ଟା କୁରାଢ଼ୀରେ ଚୋଟ ମାରିଛନ୍ତି।
ଗୋଟିଏ ପରିବାରର ତିନି ସଦସ୍ୟଙ୍କୁ ପଡ଼ୋଶୀ ଘର ଲୋକେ ମରଣାତ୍ମକ ଆକ୍ରମଣ କରିବା ଅଭିଯୋଗ। ଏନେଇ ଅତିରିକ୍ତ ଏସ୍ପିଙ୍କୁ ଭେଟି ନିଜର ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲା ହଳଦିଆପଦର ଅଞ୍ଚଳ ସୁନୀଲ ପାଣିଗ୍ରାହୀ ରବିବାର ରାତି 9ଟାରେ ଦୋକାନରୁ ଘରକୁ ଫେରୁଥିଲେ। ଘର ସମ୍ମୁଖରେ ଠିଆ ହୋଇଥିବା ବେଳେ ପଡ଼ୋଶୀ ଘରର ଦୁଇ ଭାଇ ସୁନୀଲକୁ ଗାଳି ଗୁଲଜ କରିବା ସହିତ ଆକ୍ରମଣ କରିଥିଲେ। ଏହା ଦେଖି ସୁନୀଲଙ୍କ ସ୍ତ୍ରୀ ଓ ପୁଅ ବିରୋଧ କରିଥିଲେ। ସେମାନଙ୍କୁ ମଧ୍ୟ ଉଭୟ ଅଭିଯୁକ୍ତ ଆକ୍ରମଣ କରିଥିଲେ। ଏପରିକି ସେମାନଙ୍କ ମାଆଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ତିନି ଆହତଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କ ଚିକିତ୍ସା ହେବା ପରେ ଗୋଳନ୍ଥରା ଥାନାରେ ଏତଲା ଦେଇଥିଲେ। ଘଟଣା ଘଟିବାର 4 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ଏପରିକି ଆମକୁ ବାରମ୍ବାର ମଦ ପିଇ ଘର ସମ୍ମୁଖରେ ନାହିଁ ନଥିବା ଭାଷାରେ ଗାଳିଗୁଲଜ କରାଯାଉଛି। ଏହା ସହିତ ଆମ ଜୀବନ ପ୍ରତି ବିପଦ ରହିଛି ବୋଲି ଆଜି ଅତିରିକ୍ତ ଏସ୍ପିଙ୍କୁ ଭେଟି ନିଜର ଅଭିଯୋଗ କରିଛନ୍ତି।
1 ତାରିଖ ଦିନ ରାତିରେ ମୋତେ ଆମ ପରିବାରକୁ ମରଣାନ୍ତକ ଆକ୍ରମଣ ଆମ ପଡ଼ୋଶୀ ମା ଆଉ ଦୁଇ ପୁଅ ମିଶିକି କରିଛନ୍ତି। ଆଉ ମୁଁ ଗୋଳନ୍ଥରା ଥାନାରେ ରିପୋର୍ଟ ଦେଇଛି, କିନ୍ତୁ 36 ଘଣ୍ଟା ହେଇଗଲାଣି। ସେମାନେ ଆମକୁ ଖାଲି କହୁଛନ୍ତି ଆମେ କରିଦେଇଛୁ ସବୁ, ତାକୁ ଫରୱାର୍ଡ଼ କରିଦେବୁ। ଆଉ ତା ନାଁରେ 307ରେ ବୁକ୍ ବି ହେଇଛି। ମୁଁ ଦେଖେଇଲେ ସବୁ ଏଠି ରେଡ଼ି କରୁଛୁ, ଆମେ ଯାଉଛୁ। କିନ୍ତୁ 36 ଘଣ୍ଟା ହେଲେ ତାକୁ ଉଠଉନାହାନ୍ତି। ସେ ବାରମ୍ବାର ଆମ ଉପରେ ପୁଣି ଧମକ ଦେଉଛି, ପୁଣି ମାରି ବୋଲି ଆସୁଛି। ଆଉ ଆମକୁ ସୁରକ୍ଷା ପାଇଁ କିଛି ଆମ ଉପାୟ ନାହିଁ। ସେଥିପାଇଁ ଆମେ SP ସାମ୍ନାକୁ ଆସିଛୁ କିଛି ଆମର ଅଭିଯୋଗ ଶୁଣିବା।
ଗତ 1 ତାରିଖ ଦିନ ରାତିରେ, ରବିବାର ଦିନ 9ଟା ସମୟରେ ମୋ ସ୍ୱାମୀ ତାଙ୍କ ଦୋକାନ ବନ୍ଦ କରି ଆସୁଥିବା ସମୟରେ ମୋ ପୁଅ ଗେଟ୍ ଖୋଲିବାକୁ ଯାଇଥିଲା। ଠିକ୍ ସେଇ ସମୟରେ ମୋ ପଡ଼ିଶା ଘର ତିନି ଜଣ, ମା ସବିତା ସାହୁ, ପୁଅ ଅଙ୍କିତ ପାଣିଗ୍ରାହୀ ଆଉ ତା ବଡ଼ ପୁଅ ଅସିତ ପାଣିଗ୍ରାହୀ। ମାଆର ବୟସ ପ୍ରାୟ 45ରୁ 47, 48, ପୁଅ ଦୁଇଟାର ବୟସ 20ରୁ 22 ମଧ୍ୟରେ। ତିନି ଜଣ ପେଟ୍, ଲୁହା ରଡ଼୍, ଶାବଳ ଧରି ଆସି ପ୍ରଥମେ ମୋ ସ୍ୱାମୀକୁ କବାଟ ଖୋଲିବା ପୂର୍ବରୁ ହିଁ ନିର୍ଦ୍ଦମ ମାଡ଼ ମାରିଛନ୍ତି। ମୋ ପୁଅ ଯେମିତି କବାଟ ଖୋଲିଲା, ତା ବାପାକୁ ମାରୁଛନ୍ତି। ପାଟି କରିବାରୁ ମୋ ପୁଅର ମୁଣ୍ଡରେ ଚାରିଟା ପେଟ୍ରେ ମାଡ଼ ମାରିଛନ୍ତି। ପୁଅର ମୁଣ୍ଡରେ ଚାରିଟା ଷ୍ଟିଚ୍ ପଡ଼ିଛି। ବ୍ରେନ୍ରେ ଗୋଟେ ବ୍ଲଡ଼ର ଡଟ୍ ହେଇଛି, ଯେଉଁଟାକି 3.5 mmର, ଯେଉଁଟାକି ବ୍ରେନ୍ ହ୍ୟାମରେଜ୍ ହେଇଛି, ଯେଉଁଟା ପାଇଁ ଡକ୍ଟର ଏବେ ଫିଟ୍ସ ମେଡ଼ିସିନ୍ ତା ପାଇଁ କଣ୍ଟିନ୍ୟୁ କରିଛନ୍ତି। ମୁଁ ପାଟି ଶୁଣିକି ପୁଅର ଆସିଲି। ସେଇ ସମୟରେ ମୋ ସ୍ୱାମୀକୁ ଭୁସି ଦେବାକୁ ଯାଉଥିଲେ। ମୁଁ ତାଙ୍କୁ ପ୍ରୋଟେକ୍ସନ୍ ଦେବା ସମୟରେ ମୋ ମୁଣ୍ଡରେ ପ୍ରାୟ 8-10ଟା କୁରାଢ଼ୀରେ ଚୋଟ ମାରିଛନ୍ତି। ମୋର ପୁରା ଏଇ ଲାଷ୍ଟରୁ ସେ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ 16ଟା ଷ୍ଟିଚ୍ ପଡ଼ିଛି। ଆଉ ୱିଥାଉଟ୍ ଷ୍ଟିଚ୍ ବଡ଼ ବଡ଼ ଫଟା ଦାଗ, ଇଞ୍ଜୁରି ପୁରା ଟୋଟାଲ ମୁଣ୍ଡଟା ଯାକ ହେଇଛି।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।